ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଟପିକ୍ରେ ଡ୍ରାଏ ଫିସ୍ ଏକ୍ସପୋର୍ଟ ଉପରେ ଡିଟେଲ୍ସରେ କହିବି। ଡ୍ରାଏ ଫିସ୍ ୟାନି ଶୁଖୁଆ ଆପଣ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଆଗରୁ ବି ବହୁତ ସାରା ଭିଡ଼ିଓ ଆସିଛି। ତ ଏ ଲେଟେଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଓଡ଼ିଶାରୁ ଆପଣ ଡ୍ରାଏ ଫିସ୍ ମାଛ ଶୁଖୁଆ କେମିତି ଏକ୍ସପୋର୍ଟ କରିବେ, କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ ଏକ୍ସପୋର୍ଟ କରିବା ପାଇଁ, ଆଉ କେଉଁ କେଉଁ କଣ୍ଟ୍ରି ମାନେ, କେଉଁ କେଉଁ ଦେଶମାନେ ଇମ୍ପୋର୍ଟ କରୁଛନ୍ତି, କିଣୁଛନ୍ତି, ତା ଉପରେ ମୁଁ ଡିଟେଲ୍ସରେ କହିବି। How to export dry fish from Odisha. ଓଡ଼ିଶାରୁ ଡ୍ରାଏ ଫିସ୍ ଶୁଖୁଆ କେମିତି ଏକ୍ସପୋର୍ଟ କରିବେ, ରପ୍ତାନି କରିବେ। ତ ଡ୍ରାଏ ଫିସ୍ ଏକ୍ସପୋର୍ଟରେ ଓଡ଼ିଶାର 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, ସମୁଦ୍ର କୂଳ ଅଛି। ସେଥିରେ ପ୍ରଚୁର ମାଛ ଧରାଯାଏ ସମୁଦ୍ରରୁ। ଆଉ ଓଡ଼ିଶା ଫେମସ୍ ଅଛି ଫ୍ରୋଜେନ୍ ଶ୍ରିମ୍ପ ଆଉ ଫ୍ରୋଜେନ୍ ସି ଫୁଡ଼୍ ପାଇଁ। ମାନେ ଓଡ଼ିଶାରୁ ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି ସି ଫୁଡ଼୍, ସମୁଦ୍ରର ମାଛ ଏକ୍ସପୋର୍ଟ ହେଉଛି ଆଉ ଚିଙ୍ଗୁଡ଼ି ଏକ୍ସପୋର୍ଟ ହେଉଛି। କିନ୍ତୁ ଆପଣ ଜାଣିନଥିବେ, ଓଡ଼ିଶା ବେଶୀରୁ ବେଶୀ ବି ଡ୍ରାଏ ଫିସ୍ ୟାନି ଶୁଖୁଆ ବି ଏକ୍ସପୋର୍ଟ କରେ। ତ ଡ୍ରାଏ ଫିସ୍ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସ୍ପେଶିଆଲି ଯେ ଏସିଆନ୍, ଆଫ୍ରିକା, ମିଡ଼ିଲ୍ ଇଷ୍ଟରେ ବହୁତ ଡିମାଣ୍ଡ ଅଛି। ଆଉ ଡ୍ରାଏ ଫିସ୍ର ଏକ୍ସପୋର୍ଟରେ ତା'ର ଆଡ଼ଭାଣ୍ଟେଜ୍ ହେଲା, ଡ୍ରାଏ ଫିସ୍ର ଯେ ଶୁଖୁଆଟା 6ରୁ 18 ମାସ ପର୍ଯ୍ୟନ୍ତ ଖରାପ ହେବନି। ଆର ଷ୍ଟୋରେଜ୍ ପାଇଁ ବେଶୀ ଏକ୍ସପେନ୍ସିଭ୍ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଡ୍ରାଏ ଫିସ୍ ପାଇଁ। ଯେମିତିକା ଆପଣଙ୍କର ମାଛ ଚିଙ୍ଗୁଡ଼ି ପାଇଁ କୋଲ୍ଡ ଷ୍ଟୋରେଜ୍ ଦରକାର, ତ ଆ ପାଇଁ ନର୍ମାଲ୍ ଆପଣଙ୍କର ୱେୟାର ହାଉସ୍ରେ ବି ରହିପାରିବ ଡ୍ରାଏ ଫିସ୍। ତ କମ୍ ଖର୍ଚ୍ଚରେ ଆପଣ ତାକୁ ଷ୍ଟୋରେଜ୍ କରିପାରିବେ। ଡିମାଣ୍ଡ, ହାଇ ଡିମାଣ୍ଡ ଅଛି ଅଲ୍ the year. ମାସ ଯେତେ ବର୍ଷ ସାରା ଏ ମାଛ ଶୁଖୁଆର ବହୁତ ଡିମାଣ୍ଡ ଅଛି। ଅଲ୍ the year ଆପଣ ଏକ୍ସପୋର୍ଟ କରିପାରିବେ ଶୁଖୁଆ ଟୁ ଅଲ୍ the countries. ଠିକ୍ ଅଛି। ତାପରେ କେଉଁ ଏରିଆରୁ, ଓଡ଼ିଶାର କେଉଁ ଏରିଆରୁ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ଶୁଖୁଆ ବେଶୀରୁ ବେଶୀ ମିଳିବ, ତାକୁ ମୁଁ ଡିଟେଲ୍ସରେ କହୁଛି। ତ ଆପଣଙ୍କର ଦେଖନ୍ତୁ ଗଞ୍ଜାମ, ଫାର୍ଷ୍ଟ ହେଲା ଗଞ୍ଜାମର ହୁମା, ଗୋପାଳପୁର, ଆରିଆପଲ୍ଲୀ। ଏ ଏରିଆରେ ଆପଣଙ୍କୁ ମାଛ ଶୁଖୁଆ ମିଳିବ। ଏଇ ଏରିଆରୁ ribbon fish, Bombay duck and anchovy and prawns ଏସବୁ ମାଛ ମିଳିବ। ଜଗତସିଂହପୁରରେ ପାରାଦୀପ, ପାରାଦୀପରୁ ଆପଣଙ୍କୁ ମରିନ୍ ଡ୍ରାଏ ଫିସ୍ ମିଳିବ, ଶୁଖୁଆ ମିଳିବ। ବାଲେଶ୍ୱର ଚାନ୍ଦିପୁର, ବାହାଲପୁର, ବାହାବଲପୁର ଆପଣଙ୍କର ଡ୍ରାଏ ଚିଙ୍ଗୁଡ଼ି ଶୁଖୁଆ ମିଳିବ। ଭଦ୍ରକର ଧାମରା ଆଣ୍ଡ ପୁରୀର ଅସ୍ତରଙ୍ଗା, କେନ୍ଦ୍ରାପଡ଼ାର ଜାମ୍ବୁର ରାଜନଗର, ଖୋର୍ଦ୍ଧାର ଚିଲିକା ଆଉ ବାଲୁଗାଁ, ସାତପଡ଼ା ଏରିଆରୁ ଆପଣଙ୍କୁ ଶୁଖୁଆ ବେଶୀରୁ ବେଶୀ ଏନାଫ୍ ଶୁଖୁଆ ମିଳିବ ଏକ୍ସପୋର୍ଟ କରିବା ପାଇଁ। ଡ୍ରାଏ ଫିସ୍ ମାର୍କେଟରେ ଓଡ଼ିଶାର ସବୁଠାରୁ ଡ୍ରାଏ ଲାର୍ଜେଷ୍ଟ ବଡ଼ ଶୁଖୁଆ ମାର୍କେଟ ହେଲା ହୁମା। ହୁମା କେଉଁଠି? ଗଞ୍ଜାମରେ ଅଛି। ତ ଆପଣ ସେଇଠୁ ପାଇପାରିବେ ଓଡ଼ିଶାର number one fish dry fish market. ଗୋପାଳପୁରରେ ଅଛି, ବାହାବଲପୁର, ବାଲେଶ୍ୱରରେ, ବାଲୁଗାଁ, ଚିଲିକାରେ। ଏଇସବୁ ମାଛ ମାର୍କେଟରୁ, ଶୁଖୁଆ ମାର୍କେଟରୁ ଆପଣ ଶୁଖୁଆ ଆରେଞ୍ଜ କରିକି ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ମେଜର ଡ୍ରାଏ ଫିସ୍ ଆଭେଲେବୁଲ୍, କେଉଁ କେଉଁ ମାଛ ଓଡ଼ିଶାରେ ଆଭେଲେବୁଲ୍, ଶୁଖୁଆ available? Ribbon fish, croaker, lizard fish, cat fish, anchovy, sardine, Bombay duck, Indian mackerel, cuttle fish, squid, dry shrimp, small mixed marine fish. ଏଇଗୁଡ଼ାକୁ ଡିମାଣ୍ଡ ଅଛି ପୃଥିବୀ ସାରା। ଏଇ ମାଛ ଶୁଖୁଆକୁ ଆପଣ ଏକ୍ସପୋର୍ଟ କରିପାରିବେ। ଏଇ ଶୁଖୁଆ ଗୁଡ଼ା ଓଡ଼ିଶାରେ ବି ଆଭେଲେବୁଲ୍ ଅଛି, ତ ଆପଣ ଏକ୍ସପୋର୍ଟ କରିପାରିବେ। ବେଶୀରୁ ବେଶୀ ଡିମାଣ୍ଡ ହେଲା ପ୍ରିମିୟମରେ ଆପଣଙ୍କ ଡ୍ରାଏ ଶ୍ରିମ୍ପ, ଡ୍ରାଏଡ୍ ସ୍କ୍ୱିଡ୍ ଆଉ ଡ୍ରାଏଡ୍ କଟଲ୍ ଫିସ୍। ଏଇ ତିନିଟା ଯେ ମାଛ ଶୁଖୁଆ ହେଲା, ଏ ତିନିଟା ଶୁଖୁଆର ବେଶୀ ଡିମାଣ୍ଡ ଅଛି ୱାର୍ଲଡ ୱାଇଡ୍, ଆଉ ବେଶୀ ରେଟ୍ ବି ଅଛି ଏ ମାଛର ଶୁଖୁଆର। କଣ୍ଟ୍ରିଜ୍ ବାଇଙ୍ଗ ଡ୍ରାଏ ଫିସ୍, କେଉଁ କେଉଁ ଦେଶମାନେ ବେଶୀରୁ ବେଶୀ ଶୁଖୁଆ କିଣୁଛନ୍ତି ୱାର୍ଲଡ ୱାଇଡ୍, ଇଣ୍ଡିଆରୁ ଅଦର କଣ୍ଟ୍ରିରୁ? ଚାଇନା ଆଣ୍ଡ ଭିଏତନାମ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି। China, Vietnam, Thailand, Malaysia, Singapore, Sri Lanka, Bangladesh, United Arab Emirates, Saudi Arabia, Oman, Qatar, Kuwait, South Korea, Japan, Nigeria, Ghana. ଏଇସବୁ ଦେଶମାନେ ଇଣ୍ଡିଆରୁ ଅଲଗା ଅଲଗା ଦେଶରୁ ବେଶୀରୁ ବେଶୀ ଶୁଖୁଆ ଇମ୍ପୋର୍ଟ କରୁଛନ୍ତି, ଡ୍ରାଏ ଫିସ୍ ଇମ୍ପୋର୍ଟ କରୁଛନ୍ତି। ଆପଣ ଓଡ଼ିଶାରୁ ଇଜିଲି ବାଂଲାଦେଶକୁ ଏକ୍ସପୋର୍ଟ କରିପାରିବେ ଆଉ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିପାରିବେ। ବାଂଲାଦେଶକୁ ଆପଣ ବେଶୀରୁ ବେଶୀ ଶୁଖୁଆ ଏକ୍ସପୋର୍ଟ କରିପାରିବେ। ତ ଯେ ବେଶୀ କରିକି ଯେ ଆପଣଙ୍କର ୱେଷ୍ଟବେଙ୍ଗଲର ଇମ୍ପୋର୍ଟର ମାନେ, ଏକ୍ସପୋର୍ଟର ମାନେ ଓଡ଼ିଶାରୁ ବାଇ କରୁଛନ୍ତି ଡ୍ରାଏ ଫିସ୍କୁ, ଇମ୍ପୋର୍ଟ ବାଇ କରିକି ତାକୁ ବାଂଲାଦେଶ ଏକ୍ସପୋର୍ଟ କରୁଛନ୍ତି। ତେଣୁ ଆପଣ ଡାଇରେକ୍ଟ ବି ଏକ୍ସପୋର୍ଟ କରିବା ପାଇଁ ମାର୍କେଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଡ୍ରାଏ ଫିସ୍ କ'ଣ ପାଇଁ ୟୁଜ୍ ହୁଏ? ହ୍ୟୁମାନ୍ କନଜମ୍ପସନ୍, ମଣିଷ ଖାଇବା ପାଇଁ ୟୁଜ୍ ହେଉଛି। ଫିସ୍ ମିଲ୍, ମାଛର ଖାଦ୍ୟ ପାଇଁ। ପେଟ୍ ଫୁଡ଼୍, ଯେତିକି ଆପଣଙ୍କର ଯେତିକି ଆପଣଙ୍କର ଘରେ ଯେତିକି ଆମେ ରଖୁଛେ ପାଳିତ ପଶୁପକ୍ଷୀ, ତାଙ୍କର ଖାଦ୍ୟ ପାଇଁ ୟୁଜ୍ ହେଉଛି। ଆକ୍ୱାକଲଚର୍, ମାଛର ଖାଦ୍ୟ ପାଇଁ ବି ୟୁଜ୍ ହେଉଛି। ଆଉ biggest importer of Indian sea food, କେଉଁ କେଉଁ ଇମ୍ପୋର୍ଟର ସବୁଠାରୁ ବେଶୀ ବେଶୀ ଇମ୍ପୋର୍ଟ କରୁଛନ୍ତି ଇଣ୍ଡିଆରୁ? United States of America, China, European ୟୁନିୟନରେ 31 countries, Japan, Vietnam, Thailand, UAE, ଏ ସାତଟା ଦେଶ ବେଶୀରୁ ବେଶୀ ମାଛ, I mean ଶୁଖୁଆ ଇମ୍ପୋର୍ଟ କରୁଛନ୍ତି ଇଣ୍ଡିଆରୁ। ଏଇ ଦେଶକୁ ଆପଣ ଟାର୍ଗେଟ୍ କରିପାରିବେ। ତାପରେ ଆସିଲା ଏକ୍ସପୋର୍ଟ ଭ୍ୟାଲ୍ୟୁ। ଲାଷ୍ଟ 5 ବର୍ଷରେ ଇଣ୍ଡିଆ କେତେ ଏକ୍ସପୋର୍ଟ କରି ଆସୁଅଛି ତାର ଆପଣ ଦେଖାଉଛି। 21-22ରେ 180ରୁ 222 ମିଲିୟନ ଏକ୍ସପୋର୍ଟ ହେଇଛି। 22-23ରେ 210ରୁ 250 ମିଲିୟନ, 23-24ରେ 230ରୁ 270 ମିଲିୟନ, 24-25ରେ 250ରୁ 300 ମିଲିୟନ। ଅଲମୋଷ୍ଟ 3000 କୋଟି ଉପରକୁ ପାର୍ ଇୟର୍ ଏକ୍ସପୋର୍ଟ ହେଉଛି। ଏବେ 25-26ରେ ଏବେ ଗଣନା ଆସିନି, ତ ଅଲମୋଷ୍ଟ 300 3000 କୋଟି ଉପରକୁ ଏକ୍ସପୋର୍ଟ ହେଉଛି ପାର୍ ଇୟର୍। ବିଗେଷ୍ଟ ବଡ଼ ଏକ୍ସପୋର୍ଟ ମାର୍କେଟ ଅଛି ଶୁଖୁଆ। ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ କରିବା ପାଇଁ ଟ୍ରାଏ କରନ୍ତୁ ଶୁଖୁଆ ଏକ୍ସପୋର୍ଟ ପାଇଁ। ଏକ୍ସପୋର୍ଟ ଲାଇସେନ୍ସ କ'ଣ ଦରକାର ପଡ଼ିବ ଶୁଖୁଆ ପାଇଁ? ଇମ୍ପୋର୍ଟ ମ୍ୟାଣ୍ଡେଟୋରୀ, ଇଏ ଇମ୍ପୋର୍ଟାଣ୍ଟ ହେଲା, କମ୍ପଲସରି, ଏଗୁଡ଼ା ଆପଣ ନେବାକୁ ପଡ଼ିବ। Import export code, IC code, GST registration, PAN card, current account ଖୋଲିବେ, AD code registration କରିବେ ଅଲ୍ the custom ପଏଣ୍ଟରେ, AD code and ICE gate registration କରିବେ। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆପଣ ଫୁଡ଼୍ ସେଫ୍ଟି ଅନ୍ୟ ଲାଇସେନ୍ସ କ'ଣ ଦରକାର ପଡ଼ିବ? ଫସାଇ ଲାଇସେନ୍ସ ଦରକାର ପଡ଼ିବ, ଫସାଇ ସେଣ୍ଟ୍ରାଲ ଦରକାର ପଡ଼ିବ, ଷ୍ଟେଟ୍ ନୁହେଁ, ଫସାଇ central, health certificate, shipment specific certificate of origin, commercial invoice, packing list ଲେଖି ନିଅନ୍ତୁ ସବୁ, shipping bill, bill of lading, ଏଗୁଡ଼ା ଦରକାର ପଡ଼ିବ। ଠିକ୍ ଅଛି। ତାପରେ ମରିନ୍ ସେକ୍ଟର ପାଇଁ registration with the Marine Product Export Development Authority, AMPEDA। ଠିକ୍ ଅଛି। ଆପଣ ଯେତେବେଳେ, ଆପଣଙ୍କୁ ଅଲୱେଜ୍ ମୁଁ କହି ଆସୁଛି, ଯେତେବେଳେ ଆପଣ food, process food, vegetables, agro food ବଗେରା ଏକ୍ସପୋର୍ଟ କରିବେ, ତ ଆପଣ ଆପେଡ଼ାକୁ କଣ୍ଟାକ୍ଟ କରିବେ, ଆପେଡ଼ା ଆପଣଙ୍କୁ ହେଲ୍ପ କରିବ। ଏମ୍ପେଡ଼ା ହେଲା ମରିନ୍ ଫୁଡ଼୍ ପାଇଁ, ସମୁଦ୍ରର ମାଛକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଏମ୍ପେଡ଼ା କହିଦେଲି, Marine Products Export Development Authority। ଆର ଅଫିସ୍ ଅଛି ଭୁବନେଶ୍ୱରରେ, ମୁଁ ପୁରୁଣା ଭିଡ଼ିଓରେ କହିଦେଇଛି। ତ ଏମ୍ପେଡ଼ାକୁ ଯାଇକି କଣ୍ଟାକ୍ଟ କରିପାରିବେ ବେଶୀ ଇନଫର୍ମେସନ୍ ପାଇବା ପାଇଁ। ମାଛ ଆଉ ଶୁଖୁଆ ଏକ୍ସପୋର୍ଟ କରିବା ପାଇଁ ହେଲେ ଏମ୍ପେଡ଼ାରୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ କ'ଣ କ'ଣ ଦରକାର ପଡ଼ିବ? ଡିପେଣ୍ଡିଂ ଅନ୍ ବାୟର, ଅଲଗା ଅଲଗା କଣ୍ଟ୍ରିର ବାୟରକୁ ଦରକାର ପଡ଼ିବ HACCP, ISO 22000, BRCGS and EU approval। ଏସବୁ ଅଲଗା ଅଲଗା କଣ୍ଟ୍ରି ପାଇଁ ଏଇ ଲାଇସେନ୍ସ ଦରକାର ପଡ଼ିବ। ଡିପେଣ୍ଡ କରିବ ବାୟର କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ବାୟରକୁ ଦରକାର ପଡ଼ିବ, ଆପଣଙ୍କୁ ଦରକାର ପଡ଼ିବନି। Processing requirement, hygiene, washing, hygiene ମାନେ ୱାସିଂ, କ୍ଲିନ୍ କରିବେ, ଶୁଖେଇବେ, ମେକାନିକାଲ ସୋଲାର ଡ୍ରାଇଂ କରିବେ, ମଏଶ୍ଚର ବିଲୋ 15ରୁ 18% ହେବା ଦରକାର, ସର୍ଟିଂ ବାୟ ସାଇଜ୍ କରିବେ, metal detection, vacuum packing, export cartons, palletization and container loading, ଏଗୁଡ଼ା ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର ଏକ୍ସପୋର୍ଟ କରିବା ପାଇଁ। ଠିକ୍ ଅଛି। ଆଉ ଆପଣଙ୍କର ପ୍ୟାକେଜିଂ 500 ଗ୍ରାମ, ଅଧା କିଲୋରୁ ଷ୍ଟାର୍ଟ ହେବ, 500 ଗ୍ରାମ, 1 kilo, 5 kilo, 10 kilo, 20 kilo, 25 kilo। କାର୍ଟୁନରେ ଆପଣ ଏକ୍ସପୋର୍ଟ କରିବେ, କାର୍ଟୁନରେ ବ୍ୟାକ୍ ପ୍ୟାକ୍ କରିକି ଏକ୍ସପୋର୍ଟ କରିବେ କାର୍ଟୁନରେ। ଆଉ ଭେଣ୍ଟିଲେଟେଡ଼ କାର୍ଟୁନରେ ଏକ୍ସପୋର୍ଟ ପ୍ୟାକିଂ ହେବ। ଠିକ୍ ଅଛି। ଭେଣ୍ଟିଲେଟେଡ଼ କାର୍ଟୁନରେ ତାର ହୋଲ୍ ଥିବ, ହାୱା ଯାଉଥିବ, ଖରାପ ହେବନି ଶୁଖୁଆ। ଭ୍ୟାକ୍ୟୁମ୍ ବ୍ୟାଗ୍ରେ ବି ଏକ୍ସପୋର୍ଟ କରିପାରିବେ, ଫୁଡ଼୍ ଗ୍ରେଡ୍ ପଲିଥିନ୍ ଲାଇନରରେ କରିପାରିବେ, କୋରୋଗେଟେଡ଼ କାର୍ଟୁନରେ ବି କରିପାରିବେ। ଠିକ୍ ଅଛି। ତ ସେଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ ଖର୍ଚ୍ଚ ହେବ ଆପଣଙ୍କୁ? ଟ୍ରେଡ଼ିଂ ଯଦି କରିବେ, ଓନ୍ଲି ବାଇଂ ଏକ୍ସପୋର୍ଟ କରିବେ, ବାଇଂ ସେଲିଂ ଟ୍ରେଡ଼ିଂ କରିବେ, ଆପଣ କିଣିଲେ ଏକ୍ସପୋର୍ଟ କଲେ 10ରୁ 20 ଲକ୍ଷ ଖର୍ଚ୍ଚ ହେବ। ସ୍ମଲ୍ ଡ୍ରାଇଂ ୟୁନିଟ୍ କଲେ 30ରୁ 50 ଲକ୍ଷ ଖର୍ଚ୍ଚ ହେବ, ଛୋଟ ଫ୍ୟାକ୍ଟ୍ରି। ମିଡ଼ିୟମ୍ ଏକ୍ସପୋର୍ଟ ୟୁନିଟ୍ କଲେ 1ରୁ 2 କୋଟି, ଆଉ ଲାର୍ଜେଷ୍ଟ ଏକ୍ସପୋର୍ଟ ଫ୍ୟାକ୍ଟ୍ରି କଲେ 5 କୋଟିରୁ ଏବଭ ଖର୍ଚ୍ଚ ହେବ। ଠିକ୍ ଅଛି, ଏତେ ଖର୍ଚ୍ଚ ହେବ। ଆଉ ପ୍ରଫିଟ୍ ମାର୍ଜିନ୍ କେତେ ଆସିବ ଶୁଖୁଆ ଏକ୍ସପୋର୍ଟରେ? ଟ୍ରେଡ଼ିଂ ଯଦି କଲେ, buying and export, buying selling 8ରୁ 15%, processing କରିବେ 15ରୁ 25%, ଭ୍ୟାଲ୍ୟୁ ଏଡେଡ଼ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ କରିକି ଏକ୍ସପୋର୍ଟ କରିବେ 25ରୁ 40%ରେ ଆପଣ ପାଇପାରିବେ। ଓଡ଼ିଶା ଏକ୍ସପୋର୍ଟ ଇନଫ୍ରା, ସେଥିରେ ଆପଣଙ୍କର କ'ଣ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବ? 62 AMPEDA registered sea food exporters। Already ଓଡ଼ିଶାରେ 62ଟା ଏମ୍ପେଡ଼ା ରେଜିଷ୍ଟର୍ଡ଼ କମ୍ପାନୀ ଅଛନ୍ତି, ଯିଏକି ମାଛ ଶୁଖୁଆ ଏକ୍ସପୋର୍ଟ କରିଛନ୍ତି। 45 export oriented processing plant ଅଛି ଅଲରେଡ଼ି ଓଡ଼ିଶାରେ, 50ଟା କୋଲ୍ଡ ଷ୍ଟୋରେଜ୍ ଅଛି। Sea food park at Deras near Bhubaneswar ପାଖରେ ଦେରାସ ସି ଫୁଡ଼୍ ପାର୍କ ଅଲରେଡ଼ି ଖୋଲିଗଲାଣି, ସେଠି ଯାଇ କଣ୍ଟାକ୍ଟ କରିକି ଆପଣ ଜାଗା ନେଇକି ଷ୍ଟାର୍ଟ କରିପାରିବେ। ତାପରେ ହେଲା, is this a good business? Yes, ଇଏ value added hygienically process dried sea food ଯଦି ଆପଣ କରିପାରିବେ ଭଲ ଭାବରେ ଶୁଖୁଆକୁ, ତ ଭଲ ଭାବରେ ଆପଣ ଭଲ ପଇସା ପାଇବେ ଆଉ କମ୍ ଖର୍ଚ୍ଚରେ ବେଶୀ ଏକ୍ସପୋର୍ଟ କରିବେ, ଭଲ ପଇସା ପାଇପାରିବେ। ଏଠି ଆପଣଙ୍କୁ କହିଦେଲି, 25ରୁ 40% ପ୍ରଫିଟ୍ ପାଇବେ ଯଦି ଆପଣ ନିଜେ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବେ। ଟ୍ରେଡ଼ିଂ କଲେ 8ରୁ 5 15% ପାଇବେ। ଆଚ୍ଛା, ସୋର୍ସେସ୍ କ୍ୱାଲିଟି ଡ୍ରାଇଡ୍ ଫିସ୍ କେଉଁଠି ପାଇବେ? ହୁମା, ଗଞ୍ଜାମର ହୁମା, ପାରାଦୀପ, ବାଲେଶ୍ୱର ଧାମରା ଆଣ୍ଡ ବାଲେଶ୍ୱର ଆଉ ଧାମରା, ଭଦ୍ରକରେ ଆଣ୍ଡ ଚିଲିକା, ଏଇସବୁ ଏରିଆରୁ ମାଛ ଶୁଖୁଆ ପାଇପାରିବେ। Grade and pack under your own brand. ନିଜ ବ୍ରାଣ୍ଡରେ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରନ୍ତୁ। ବ୍ରାଣ୍ଡ କେମିତି କରିବେ, ମୁଁ ଆଗରୁ ଆପଣଙ୍କୁ କହିଦେଇଛି। Grade and pack under your own brand. Export initially to LCL shipment to markets of the UAE, Sri Lanka, Malaysia, Singapore. ଏଇସବୁ ଦେଶକୁ ଆପଣ ଷ୍ଟାର୍ଟ କରନ୍ତୁ ଏକ୍ସପୋର୍ଟ କରିବା ପାଇଁ। ଆଉ ବାଂଲାଦେଶକୁ ଟାର୍ଗେଟ୍ କରନ୍ତୁ। ବାଂଲାଦେଶ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି ଇଣ୍ଡିଆରୁ। Expand later into premium other countries. ତାପରେ ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରନ୍ତୁ। ଡ୍ରାଇଡ୍ ଶ୍ରିମ୍ପ, ଆପଣଙ୍କର ଚିଙ୍ଗୁଡ଼ି, ସ୍କୁଇଡ୍ ଆଣ୍ଡ କଟଲ ଫିସ୍ ବଗେରା ହାଇ ମାର୍ଜିନରେ ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟରେ କନସଲଟାନ୍ସି ଦରକାର, ମାର୍କେଟିଂ ପାଇଁ ଦରକାର ପଡ଼ିବ, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ କଣ୍ଟାକ୍ଟ କରିପାରିବେ ୟା ଲିଙ୍କଡିନ୍ରେ ୟା ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ଏ ଶୁଖୁଆର ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ତା'ର ଭିଡ଼ିଓ ବି ଆସୁଛି। ସେଇଟା ଓନ୍ଲି ପ୍ରିମିୟମ୍ ମେମ୍ବରମାନଙ୍କ ପାଇଁ। ଯେଉଁମାନେ ପେଡ଼୍ କରିଛନ୍ତି, ଟ୍ରେନିଂ କ୍ଲାସ୍ ନେଉଛନ୍ତି, ସେମାନେ ସେ ଭିଡ଼ିଓ ଦେଖିପାରିବେ। Thank you, ଧନ୍ୟବାଦ, ଜୟ ହିନ୍ଦ।